ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ଫୁଲ୍ ମୋକ୍ ଟେଷ୍ଟ 4 ଡିସ୍କସନ୍ କରିବା, ଯେଉଁଥିରେ କି 90 କୋଶ୍ଚିନ୍ ରହିଛି 90 ମାର୍କସର। ତ 90 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଏହି ମୋକ୍ ଟେଷ୍ଟରେ ରହିଛି ସେକ୍ସନ୍ 1ରେ 30 କୋଶ୍ଚିନ୍ 30 ମାର୍କସର। ଫାର୍ଷ୍ଟ ହେଲା ଇଂଲିଶର 10 କୋଶ୍ଚିନ୍, ଜେନେରାଲ ଆୱାରନେସ୍ର 5 କୋଶ୍ଚିନ୍, ରିଜନିଂର 5 କୋଶ୍ଚିନ୍ ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍ ରହିଛି। ନେକ୍ସଟ ହେଲା ସେକ୍ସନ୍ 2ରେ 60 କୋଶ୍ଚିନ୍ ରହିଛି 60 ମାର୍କସର। ତ ଫାର୍ଷ୍ଟ ହେଲା ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ଲାଷ୍ଟରେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ତ ଟୋଟାଲ ହେଲା 90 କୋଶ୍ଚିନ୍ ରହିଛି ଆମର 90 ମାର୍କସର। ତ ପ୍ରଥମେ ଆମେ ଇଂଲିଶର 10 କୋଶ୍ଚିନ୍ ଦେଖିବା। ତ ଇଂଲିଶର ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, "Select the most appropriate synonym of the given word gloomy." ତ ଗ୍ଲୁମିର ସିନୋନିମ୍ ବା ସମାନାର୍ଥକ ଶବ୍ଦ ପଚାରିଛି। ତ ଅପସନ୍ ଏରେ ଦେଇଛି cheerful, option B bright, option C depressing ନା ଅପସନ୍ ଡି ଜୟଫୁଲ୍। ତ ଦେଖନ୍ତୁ, ଗ୍ଲୁମିର ଅର୍ଥ ହେଲା ଦୁଃଖଦ ବା ନିରାଶାଜନକ। ଅପସନ୍ ଏରେ ଯେଉଁ ଦେଇଛି ଚିୟରଫୁଲ୍, ତ ଏହାର ଅର୍ଥ ହେଇଯିବ ହ୍ୟାପି। ନେକ୍ସଟ ଦେଖନ୍ତୁ, ଅପସନ୍ ବି ବ୍ରାଇଟ୍ର ଅର୍ଥ ହେଇଯିବ ଉଜ୍ଜଳ। ନେକ୍ସଟ ଦେଖନ୍ତୁ, ଡିପ୍ରେସିଂର ଅର୍ଥ ହେଇଯିବ ଆମର ଦୁଃଖଦାୟକ ବା ନିରାଶାଜନକ। ନେକ୍ସଟ ଦେଖନ୍ତୁ, ଜୟଫୁଲର ଅର୍ଥ ହେଇଯିବ ଭେରି ହ୍ୟାପି। ତ କ'ଣ ହେବ ଆନ୍ସାର୍? ସିନୋନିମ୍ ପଚାରିଛି, ତ ଡିପ୍ରେସିଂ ହେଇଯିବ ରାଇଟ୍ ଆନ୍ସାର୍। ଗ୍ଲୁମିର ଅର୍ଥ ମଧ୍ୟ ଦୁଃଖଦ, ଡିପ୍ରେସିଂର ଅର୍ଥ ହେଇଯିବ ଦୁଃଖଦାୟକ ବା ନିରାଶାଜନକ। ନେକ୍ସଟ ହେଲା question number 2, select the most appropriate meaning of the given idiom "the lion's share." ତ ଦେଖନ୍ତୁ, ଦ ଲାୟନ୍ ସେୟାର ଇଡ଼ିୟମ୍ର ଅର୍ଥ ହେଇଯିବ ଅଧିକାଂଶ ଭାଗ ବା ସବୁଠାରୁ ବଡ଼ ଅଂଶ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ the largest portion, option B. Next ଆମେ ଦେଖିବା question number 3, select the option that expresses the given sentence in passive voice. ତ ସେଣ୍ଟେନ୍ସଟି ହେଲା "Don't pluck the flowers." ତ ଏହି ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତ ଦେଖନ୍ତୁ, "Don't pluck the flowers" ହେଉଛି ଏକ ନକାରାତ୍ମକ ଆଦେଶବାଚକ ବାକ୍ୟ ବା ନେଗେଟିଭ୍ ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଏହାର ଷ୍ଟ୍ରକ୍ଚର ହେଇଯିବ ଆମର let plus object plus not be plus V3। ତ କ'ଣ ହେବ ଆନ୍ସାର୍? ଆନ୍ସାର୍ ହେଇଯିବ option B, let the flowers not be plucked. Next ଆମେ ଦେଖିବା question number 4, choose the correct article that completes the sentence. I don't like dash flowers we bought yesterday. Option ଏରେ ଦେଇଛି a, option B an, option C the ନା option D no article required. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଦ ଲାଗିବ। I don't like the flower we bought yesterday. ତ ଏଠାରେ ଦେଖନ୍ତୁ, ଦ ବ୍ୟବହାର ହେବ, କାରଣ we but ୟଷ୍ଟରଡେ ଦ୍ୱାରା କେଉଁ ଫୁଲ ବିଷୟରେ କୁହାଯାଇଛି ତାହା ସ୍ପଷ୍ଟ ହୋଇଯାଇଛି। ଗତକାଲି ଆମେ କିଣିଥିବା ଫୁଲ ବିଷୟରେ କୁହାଯାଇଛି। ତ ଆନ୍ସାର୍ ହେଇଯିବ ଦ ଆନ୍ସାର୍ ହେବ। ସ୍ପେସିଫିକ୍ ଜିନିଷ ପାଇଁ ଦ ବ୍ୟବହାର ହୋଇଥାଏ, ସେଥିପାଇଁ ଦ ଫ୍ଲାୱାର୍ସ ହେଇଯିବ କରେକ୍ଟ ଆନ୍ସାର୍। ନେକ୍ସଟ ଆମେ ଦେଖିବା question number 5, choose the option that best expresses the given sentence in the opposite voice, active ବା ପେସିଭ୍। ତ ପ୍ରଥମେ ଆମେ ଦେଖିବା ସେଣ୍ଟେନ୍ସଟି କେଉଁ ଭଏସ୍ରେ ଅଛି। The Taj Mahal was built by Shah Jahan in the 17th century. ତ ଏହି ସେଣ୍ଟେନ୍ସଟି ପେସିଭ୍ ଭଏସ୍ରେ ଅଛି, ସିମ୍ପଲ୍ ପାଷ୍ଟ ଟେନ୍ସର ପେସିଭ୍ ଭଏସ୍ରେ ଅଛି। ତ ଆକ୍ଟିଭ୍ ଭଏସ୍ରେ ଚେଞ୍ଜ କଲାବେଳେ ଷ୍ଟ୍ରକ୍ଚର୍ ହେଇଯିବ subject plus V2 plus object. ତ କରେକ୍ଟ ଆନ୍ସର୍ଟି ହେଇଯିବ option A, Shah Jahan built the Taj Mahal in the 17th century. Next ହେଲା question number 6, what does the idiom "let the cat out of the bag" mean? ତ "let the cat out of the bag" ଇଡ଼ିୟମ୍ର ଅର୍ଥ ହେଇଯିବ ଅଜାଣତରେ କୌଣସି ଗୁପ୍ତ କଥା ପ୍ରକାଶ କରିଦେବା ବା କହିଦେବା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ନେକ୍ସଟ ଆମେ ଦେଖିବା question number 7, choose the correct punctuation for the sentence. The concert was amazing and dash I enjoy every moment. ତ ଏଠାରେ କମା ବ୍ୟବହାର ହେବ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 8, change the sentence to passive voice. The farmer planted sunflowers in his field. ତ ଏହି ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କନଭର୍ଟ କରିବା। ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଅଛି, ତ ଏହା ହେଇଯିବ ସିମ୍ପଲ୍ ପାଷ୍ଟ ଟେନ୍ସର ଆକ୍ଟିଭ୍ ଭଏସ୍ ବାକ୍ୟ। ତ ଦେଖନ୍ତୁ, ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଇଯିବ object plus was were plus V3 plus by plus subject plus place. ତ କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର option B, sunflowers were planted by the farmer in his field. Next ଆମେ ଦେଖିବା question number 9, choose the correct option that completes the sentence logically and grammatically. I enjoy playing chess dash my sister prefers playing video games. So, nor, or ନା but, କ'ଣ ହେବ ଆନ୍ସର୍? ତ ଦେଖନ୍ତୁ, ଏଠାରେ ଦୁଇ ଜଣଙ୍କ ଭିନ୍ନ ପସନ୍ଦ ବିଷୟରେ କୁହାଯାଇଛି, ତେଣୁ ବଟ୍ ବ୍ୟବହାର ହେବ। ଅପସନ୍ ଡି ହେଇଯିବ right answer. I enjoy playing chess but my sister prefers playing video games. Next ଆମେ ଦେଖିବା ଇଂଲିଶର last question, select the most appropriate meaning of the idiom take a toll. ତ ଟେକ୍ ଏ ଟଲ୍ ଇଡ଼ିୟମ୍ର ଅର୍ଥ କ'ଣ? ଟେକ୍ ଏ ଟଲ୍ ଇଡ଼ିୟମ୍ର ଅର୍ଥ ହେଇଯିବ କ୍ଷତି କରିବା ବା ଖରାପ ପ୍ରଭାବ ପକାଇବା। ତ ଏହାର ଆନ୍ସର୍ ହେଇଯିବ option B, to harm or damage. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଜେନେରାଲ ଆୱାରନେସ୍ର 5 କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, who was the chairman of the University Education Commission 1948 to 49? ତ 1948-49 ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନର ଅଧ୍ୟକ୍ଷ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଡକ୍ଟର ଏସ୍ ରାଧାକ୍ରିଷ୍ଣନ 1948ରୁ 49 ବିଶ୍ୱବିଦ୍ୟାଳୟର ଶିକ୍ଷା କମିଶନର ଅଧ୍ୟକ୍ଷ ଥିଲେ। ସେ 1948 ମସିହାରେ ନିଯୁକ୍ତ ହୋଇଥିଲେ। ନେକ୍ସଟ ହେଲା question number 2, which article of the Indian Constitution provides the right to free and compulsory education for children aged 6 to 14 years? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ 6ରୁ 14 ବର୍ଷ ବୟସର ଶିଶୁମାନଙ୍କୁ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷାର ଅଧିକାର ପ୍ରଦାନ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, article 21A. Next ଆମେ ଦେଖିବା question number 3, National Education Day is celebrated in India on? ତ ଭାରତରେ ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 11th ନଭେମ୍ବରରେ ଭାରତରେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଏ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଯିଏକି ମୌଲାନା ଆବୁଲ କାଲାମ ଆଜାଦ ଥିଲେ, ତାଙ୍କର ଜନ୍ମବାର୍ଷିକକୁ ସମ୍ମାନ ଜଣାଇ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଇଥାଏ 11th ନଭେମ୍ବରରେ। ନେକ୍ସଟ ଆମେ ଦେଖିବା question number 4, which is the apex advisory body that advises the central and state government on educational policies? ତ ଶିକ୍ଷା ସମ୍ବନ୍ଧୀୟ ବିଷୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଉଥିବା ସର୍ବୋଚ୍ଚ ପରାମର୍ଶଦାତା ସଂସ୍ଥା କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, CABE, ବା ଏହାର ଫୁଲ୍ ଫର୍ମ ହେଇଯିବ Central Advisory Board of Education. Next ହେଲା କ୍ୱେଶ୍ଚିନ୍ ନମ୍ବର 5, ଆଧୁନିକ ଭାରତୀୟ ନବଜାଗରଣର ଜନକ ଭାବେ କିଏ ପରିଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ରାଜା ରାମମୋହନ ରୟ ଆଧୁନିକ ଭାରତୀୟ ନବଜାଗରଣର ଜନକ ଭାବେ ପରିଚିତ। ସେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଆମେ ଦେଖିବା ରିଜନିଂର 5 କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, find the missing number in the series.
ତ ସିରିଜରେ ଥିବା ଖାଲି ସଂଖ୍ୟାଟି ବା ମିସିଂ ଥିବା ସଂଖ୍ୟାଟି କେତେ ହେବ? ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି 3 8 5, 3 8 15, 24 question mark and 48 ଦେଇଛି। ତ ଦେଖନ୍ତୁ, 3ରୁ 8 ପର୍ଯ୍ୟନ୍ତ କେତେ ହେଇଛି ନା +5 ହୋଇଛି। ନେକ୍ସଟ ଦେଖନ୍ତୁ, 8ରୁ +7 ହେଲେ ଆମର 15 ହୋଇଛି। ନେକ୍ସଟ ହେଲା 15ରୁ +9 24 ହେଇଛି। ତ ସବୁ ଦେଖ ଅଯୁଗ୍ମ ସଂଖ୍ୟା ହୋଇଛି। ତ 24ରେ ମଧ୍ୟ ଆମେ ଅଯୁଗ୍ମ ସଂଖ୍ୟା ମିଶାଇବା। ତ ଅଯୁଗ୍ମ ସଂଖ୍ୟା କେତେ? 11th ହେଇଯିବ। ତ 35 ହେଇଯିବ ଆମର ଆନ୍ସାର୍, ଅପସନ୍ ବି। ନେକ୍ସଟ ଆମେ ଦେଖିବା ରିଜନିଂର second question. If book is coded as CPPL, how will read be coded? ତ ଯଦି ବୁକ୍କୁ CPPL ଭାବେ କୋଡ଼୍ କରାଯାଏ, ତେବେ ରିଡ଼୍କୁ କିପରି କୋଡ଼୍ କରାଯିବ? ତ ଦେଖନ୍ତୁ, ଏଠାରେ ବିରୁ ସି ପର୍ଯ୍ୟନ୍ତ ହୋଇଛି। ନେକ୍ସଟ ହେଲା ଓରୁ ପି, ଓରୁ ପି ଆଣ୍ଡ କେରୁ ଏଲ୍ ହୋଇଛି। ତ ଏଠାରେ ମଧ୍ୟ ଠିକ୍ ସେମ୍ କରିବା। ତ ଆର୍ରୁ କ'ଣ ହେବ? ଏସ୍। ନେକ୍ସଟ ହେଲା ଇରୁ ଏଫ୍ ହେଇଯିବ, ଏରୁ ବି ହେଇଯିବ ଆଣ୍ଡ ଡିରୁ ଇ ହେଇଯିବ। ତ ଆନ୍ସାର୍ କ'ଣ ହେବ? SFBE ହେଇଯିବ କରେକ୍ଟ ଆନ୍ସାର୍, ଅପସନ୍ ଏରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଜଣେ ବାଳକ ପୂର୍ବ ଦିଗକୁ 10 କିଲୋମିଟର ଚାଲିଲା ପରେ ବାମକୁ ଘୁରି 6 କିଲୋମିଟର ଚାଲିଲା, ପୁଣି ବାମକୁ ଘୁରି 10 କିଲୋମିଟର ଚାଲିଲା। ବର୍ତ୍ତମାନ ସେ କେଉଁ ଦିଗକୁ ମୁହଁ କରିଛି? ତ ଦେଖନ୍ତୁ, ଜଣେ ବାଳକ ଏଠାରେ ଅଛି। ତ ଏଠାରୁ ପୂର୍ବ ଦିଗକୁ, ଅର୍ଥାତ୍ ଏଠାକୁ ସେ 10 କିଲୋମିଟର ଚାଲିଲା। ନେକ୍ସଟ ଦେଖନ୍ତୁ, ବାମ ଦିଗକୁ ଘୁରିଲା, ତାହେଲେ ଏଠାକୁ ଯିବ 6 କିଲୋମିଟର। ନେକ୍ସଟ କ'ଣ କହିଛି? ପୁଣି ବାମକୁ ଗଲା, ତ ଏଠାକୁ ଯିବ 10 କିଲୋମିଟର। ଏବେ ପଚାରିଛି ସେ ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିଛି। ତ ଏଇଟା କେଉଁ ଦିଗ ହେଇଯିବ? ୱେଷ୍ଟ ହେଇଯିବ ବା ପଶ୍ଚିମ ଦିଗ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଜଣେ ଝିଅକୁ ଦେଖାଇ ରବି କହିଲା, ସେ ମୋ ଜେଜେବାପାଙ୍କର ଏକମାତ୍ର ପୁଅଙ୍କର ଝିଅ। ସେଇ ଝିଅଟି ରବିଙ୍କର କି? ତ ଦେଖନ୍ତୁ, ଜଣେ ଝିଅକୁ ଦେଖାଇ ରବି କହିଲା, ସେ ମୋ ଜେଜେବାପାଙ୍କର ଏକମାତ୍ର ପୁତ୍ର, ଅର୍ଥାତ୍ ସେ ମୋ କ'ଣ ହେବ? ବାପା ହେଇଯିବ। ଏବେ ଦେଖନ୍ତୁ, ବାପାଙ୍କର ଏକମାତ୍ର ଝିଅ ଅର୍ଥାତ୍ ମୋର କ'ଣ ହେବ? ଭଉଣୀ ବା ସିଷ୍ଟର ହେଇଯିବ right answer, option A. Next ଆମେ ଦେଖିବା question number 5। Find the next term in the series. ତ BD ଦେଇଛି, DF ଦେଇଛି, FH ଦେଇଛି, HJ ଦେଇଛି। ନେକ୍ସଟ କ'ଣ ହେବ? ତ ଦେଖନ୍ତୁ, ଗୋଟେ ଛାଡ଼ିକି ଦେଇଛି, ବିରୁ ସି ଗୋଟେ ଛାଡ଼ିଛି ଆଣ୍ଡ ଡି ହୋଇଛି ଦେଖନ୍ତୁ। ନେକ୍ସଟ ହେଲା ଡିରୁ ଏଫ୍ ପର୍ଯ୍ୟନ୍ତ ଇ ଗୋଟିଏ ଛାଡ଼ିଛି ଆଣ୍ଡ ଏଫ୍ ହୋଇଛି। ଏଫ୍ରୁ ଏଚ୍ ପର୍ଯ୍ୟନ୍ତ ମଧ୍ୟ ଜି ଗୋଟିଏ ଛାଡ଼ିଛି ଆଣ୍ଡ ଏଚ୍ ହୋଇଛି। ତ ଏଚ୍ରୁ କ'ଣ ହେବ? ଆଇ ଗୋଟିଏ ଛାଡ଼ିବ ଆଣ୍ଡ ଜେ ହେଇଯିବ। ଏବେ ଦେଖନ୍ତୁ, ଡିରୁ ଏଫ୍ ପର୍ଯ୍ୟନ୍ତ ମଧ୍ୟ ଠିକ୍ ସେମିତି ଏଫ୍ରୁ ଏଚ୍ ଆଣ୍ଡ ଏଚ୍ରୁ ଜେ। ନେକ୍ସଟ କ'ଣ ହେବ? ଜେରୁ ଏଲ୍ ହେଇଯିବ, JL ହେଇଯିବ ଆନ୍ସାର୍। ଅପସନ୍ ବି, ସି, ଡି ତିନୋଟିରେ ଦେଇଛି, ତ ଆନ୍ସାର୍ ହେଇଯିବ JL। Next ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର 10 କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, what is the most important quality of a good teacher? ତ ଜଣେ ଭଲ ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ? ତ ଏହାର ଆନ୍ସାର୍ ହେଇଯିବ option D, patience and empathy ହେଇଯିବ ଆନ୍ସାର୍ ବା ଧୈର୍ଯ୍ୟ ଓ ସହାନୁଭୂତି। ନେକ୍ସଟ ଆମେ ଦେଖିବା question number 2। Which teaching method is best for developing higher order thinking skill? ତ ଉଚ୍ଚସ୍ତରୀୟ ଚିନ୍ତନ କୌଶଳ ବିକାଶ ପାଇଁ କେଉଁ ଶିକ୍ଷଣ ପଦ୍ଧତି ସର୍ବୋତ୍ତମ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, problem solving method ବା ସମସ୍ୟା ସମାଧାନ ପଦ୍ଧତି। ନେକ୍ସଟ ହେଲା question number 3। The responsibility for a teacher's professional development mainly lies with. ତ ଜଣେ ଶିକ୍ଷକଙ୍କ ବୃତ୍ତିଗତ ବିକାଶର ପ୍ରମୁଖ ଦାୟିତ୍ୱ କାହାର? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଟିଚର ଦେମସେଲ୍ଫ ବା ଶିକ୍ଷକ ନିଜେ। ନେକ୍ସଟ ଆମେ ଦେଖିବା question number 4. A student frequently asks unrelated question during class. What should the teacher do? ତ ଶ୍ରେଣୀରେ ଜଣେ ଛାତ୍ର ବାରମ୍ବାର ଅସମ୍ପର୍କିତ ପ୍ରଶ୍ନ ପଚାରୁଛନ୍ତି, ଶିକ୍ଷକ କ'ଣ କରିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, answer well after class. ତ ଶ୍ରେଣୀ ଶେଷ ହେବା ପରେ ଆନ୍ସର୍ ଦେବା ଉଚିତ। ନେକ୍ସଟ ଆମେ ଦେଖିବା question number 5. Learner centered teaching mainly focuses on. ତ ଶିକ୍ଷାର୍ଥୀ କେନ୍ଦ୍ରିତ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ ବା ଅପସନ୍ ବି ହେଇଯିବ right answer, student active participation. Next ଆମେ ଦେଖିବା question number 6. If most student fail in an examination, the teacher should first. ଯଦି ଅଧିକାଂଶ ଛାତ୍ର ପରୀକ୍ଷାରେ ଅସଫଳ ହୁଅନ୍ତି, ତେବେ ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, review teaching methods ବା ଶିକ୍ଷାଦାନ ପଦ୍ଧତିର ସମୀକ୍ଷା କରିବା ଉଚିତ। ନେକ୍ସଟ ଆମେ ଦେଖିବା question number 7. A good teacher should encourage student to set. ତ ଜଣେ ଭଲ ଶିକ୍ଷକ ଛାତ୍ରମାନଙ୍କୁ କେଉଁ ପ୍ରକାରର ଲକ୍ଷ୍ୟ ସ୍ଥିର କରିବାକୁ ପ୍ରେରିତ କରିବେ? ତ ଏହାର ଆନ୍ସର୍ ହେଇଯିବ option C, learning goals. Next ହେଲା question number 8. What is the best way to handle a disrespectful student? ତ ଅସମ୍ମାନଜନକ ବ୍ୟବହାର କରୁଥିବା ଛାତ୍ରଙ୍କୁ କିପରି ପରିଚାଳନା କରିବା ଉଚିତ? କ'ଣ ହେବ ଏହାର ଆନ୍ସର୍? ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଆମେ ଦେଖିବା question number 9. According to John Dewey, the primary aim of education is. ତ ଜନ୍ ଡିୱିଙ୍କ ମତାନୁସାରେ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ତ ଏହାର ଆନ୍ସର୍ ହେଇଯିବ option C, social development of the individual. Next ହେଲା ଟିଚିଂ ଆପ୍ଟିଟ୍ୟୁଡ଼ର last question. While introducing a new topic, the teacher should first. ତ ନୂତନ ପାଠ ଆରମ୍ଭ କରିବା ବେଳେ ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଛାତ୍ରଛାତ୍ରୀଙ୍କ ପୂର୍ବ ଜ୍ଞାନ ସହିତ ସଂଯୋଗ କରିବା। ନେକ୍ସଟ ଆମେ ଦେଖିବା ଓଡ଼ିଆର 15ଟି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, କ ବର୍ଗର ଧ୍ୱନି ଗୁଡ଼ିକ କେଉଁଠାରୁ ଉଚ୍ଚାରିତ ହୋଇଥାଏ? ତ ଦେଖନ୍ତୁ, କ ବର୍ଗର ଧ୍ୱନି ଗୁଡ଼ିକ କ, ଖ, ଗ, ଘ, ୱ ଏଗୁଡ଼ିକ କଣ୍ଠରୁ ଉଚ୍ଚାରିତ ହୋଇଥାଏ। ତେଣୁ ଏଗୁଡ଼ିକୁ କଣ୍ଠ୍ୟବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, 11th। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ ଆଣ୍ଡ ଓ, ଔ। ତ ସ୍ୱରବର୍ଣ୍ଣ ହେଇଯିବ ଆମର 11ଟି ବା 11। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ସଂସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ତ କରେକ୍ଟ ଆନ୍ସର୍ଟି ହେଇଯିବ ସଂଯୁକ୍ତ ସ୍କାର, ସଂସ୍କାର, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ରାଜା ଓ ଋଷିର ଏକପଦୀକରଣ କ'ଣ? ରାଜର୍ଷି, ରାଜା ଋଷି, ରାଜେନ୍ଦ୍ର ନା ରାଜଋଷି? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ରାଜା ଓ ଋଷିକୁ ଏକ ପଦରେ ପରିଣତ କଲେ ରାଜର୍ଷି ହେଇଯିବ ଏହାର right answer, option A. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଯେଉଁ ସମାସରେ ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ ହୁଏ ତାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ ନା ଅବ୍ୟୟଭାବ? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଯେଉଁ ସମାସରେ ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ ହୁଏ ତାକୁ ଆମେ କର୍ମଧାରୟ ସମାସ କହିଥାଉ। ଯେମିତିକି ଦେଖନ୍ତୁ, ଏଠାରେ ଉଦାହରଣ ହେଲା ନୀଳ ପଦ୍ମ। ତ ନୀଳ ହେଇଯିବ ଆମର ବିଶେଷଣ। ନେକ୍ସଟ ହେଲା ପଦ୍ମ ହେଇଯିବ ବିଶେଷ୍ୟ। ତ ଏଇଟା ହେଇଯିବ କର୍ମଧାରୟ ସମାସ। ନେକ୍ସଟ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ନା ଉଭୟ ପଦ ସମାନ ଗୁରୁତ୍ୱ ଥାଏ, ଯେମିତି ରାତି ଦିନ, ଉଭୟ ପଦର ସମାନ ଗୁରୁତ୍ୱ ଅଛି, ସେଥିପାଇଁ ଏହା ହେଇଯିବ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖନ୍ତୁ, ବହୁବ୍ରୀହି ସମାସ କାହାକୁ କୁହାଯାଏ? ତ ଅନ୍ୟ ଅର୍ଥ ପ୍ରକାଶ କଲେ ତାକୁ ଆମେ ବହୁବ୍ରୀହି ସମାସ କହିବା। ଯେପରିକି ଆମେ କହିବା ଦଶାନନ, ଦଶ ଆନନ ଯାହାର ରାବଣକୁ ବୁଝାଏ। ତ ଏଇଟା ଅନ୍ୟ ଅର୍ଥ ପ୍ରକାଶ କରୁଛି, ତ ଏହା ହେଇଯିବ ବହୁବ୍ରୀହି ସମାସ। ନେକ୍ସଟ ଦେଖନ୍ତୁ, ଅବ୍ୟୟୀ ଭାବ ସମାସ କାହାକୁ କୁହାଯାଏ ନା ପୂର୍ବପଦ ଅବ୍ୟୟ ଥାଏ, ଯେମିତିକି ପ୍ରତିଦିନ, ପ୍ରତିଦିନରେ ପ୍ରତି ହେଇଯିବ ଗୋଟିଏ ଅବ୍ୟୟ, ତ ଏଇଟା ହେଇଯିବ ଅବ୍ୟୟୀ ଭାବ ସମାସ। ଯଥାଶକ୍ତି, ଯଥା ହେଇଯିବ ଆମର ଅବ୍ୟୟ, ତ ଏହା ହେଇଯିବ ଅବ୍ୟୟୀ ଭାବ ସମାସ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ପାଣି ପିଆଇବା। ଏଇଟା ପିଇବା ଅଛି, ପାଣି ପିଆଇବା ହେଇଯିବ। ଏହି ରୂଢ଼ିଟିର ଅର୍ଥ କ'ଣ? ସାହାଯ୍ୟ କରିବା, ସହଜରେ ଜିତିବା, ନିର୍ବୋଧ ହେବା ନା ପ୍ରାଣ ତ୍ୟାଗ କରିବା? ତ ଏହି ଅପସନ୍ ମଧ୍ୟରୁ କେଉଁଟି ବି ନାହିଁ। ପାଣି ପିଆଇବା ରୂଢ଼ିର ଅର୍ଥ ହେଇଯିବ ଖୁବ୍ ହଇରାଣ କରିବା, ଖୁବ୍ ହଇରାଣ କରିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଆକାଶ କୁସୁମ। ଏହି ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଅସମ୍ଭବ କଥା, ବହୁତ ବଡ଼ ଫୁଲ, ସୁନ୍ଦର ଦୃଶ୍ୟ ନା ସହଜ କାର୍ଯ୍ୟ? ତାହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଇଯିବ ଅସମ୍ଭବ କଥା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ପିତା ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାତା, ମାତୃକା, ପିତୃ ନା ଅମ୍ବା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ମାତା, ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ଯଶ ଶବ୍ଦର ବିପରୀତାର୍ଥକ ଶବ୍ଦ କେଉଁଟି? ଅଯଶ, ଅପଯଶ, ନିର୍ଯଶ ନା ଦୁର୍ଯଶ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଅପଯଶ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ଯାହାକୁ କିଛି ଜଣା ନାହିଁ ଏହାକୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ? ଜ୍ଞାନୀ, ବିଜ୍ଞ, ଅଜ୍ଞ ନା ଅଜ୍ଞାନ? ତ ଯାହାକୁ କିଛି ଜଣା ନାହିଁ ତାକୁ ଅଜ୍ଞ କହିବା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ଆଖିରେ ଧୂଳି ଦେବା ଏହି ରୂଢ଼ିଟିର ଅର୍ଥ କ'ଣ? ସ୍ନେହ କରିବା, ଠକି ଦେବା, ଭୟଭୀତ ହେବା ନା ମନୋଯୋଗ ଦେବା? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ ଆଖିରେ ଧୂଳି ଦେବା, ଠକି ଦେବା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ପୁସ୍ତକ ଶବ୍ଦଟି କେଉଁ ଲିଙ୍ଗର? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ନା ଉଭୟ ଲିଙ୍ଗ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପୁସ୍ତକ ହେଇଯିବ କ୍ଲୀବଲିଙ୍ଗ, ଅପସନ୍ ସି। ଠିକ୍ ସେମିତି ପୁସ୍ତକ, ଘର, ପାଣି, ଆକାଶ ଏଇଟା ସବୁ ହେଇଯିବ କ୍ଲୀବଲିଙ୍ଗ, ଅପସନ୍ ସି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଗମନ ଶବ୍ଦର ଅର୍ଥ କ'ଣ? ଆସିବା, ଯିବା, ଖାଇବା, ଶୋଇବା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗମନ, ଯିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, କଲା ଶବ୍ଦର ବିପରୀତାର୍ଥକ ଶବ୍ଦ କେଉଁଟି? ଧଳା, ଶୁକ୍ଳ, ଗୋରା ନା ନୀଳ? ତ କଲାର ଧଳା ହେଇଯିବ right answer, option A. Next ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ତପସ୍ୟା କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ତପସ୍ୱୀ, ତପସ୍ୱିନୀ, ସାଧୁ ନା ପଣ୍ଡିତ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଯିଏ ତପସ୍ୟା କରେ ତାକୁ ଆମେ ତପସ୍ୱୀ କହିଥାଉ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା ମ୍ୟାଥର 15ଟି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, what is the smallest number that must be subtracted from 1567 to make it exactly divisible by 12? ତ 1567ରୁ ସର୍ବନିମ୍ନ କେତେ ସଂଖ୍ୟା ବିଯୋଗ କଲେ ଏହା 12 ଦ୍ୱାରା ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ? ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା 1567କୁ 12 ଦ୍ୱାରା ଭାଗ କରିବା। ତ କେତେ ହେବ? 130 ହେବ ଏବଂ ଅବଶେଷ 7 ରହୁଛି। ତ ଅବଶେଷ 7 ଥିବାରୁ ଆମେ 7କୁ ବିଯୋଗ କଲେ ସଂଖ୍ୟାଟି 12 ଦ୍ୱାରା ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ତ 1567ରୁ ମାଇନସ୍ 7 କରିବା ତ 1560 ହେଇଯିବ। ତ ଏହାକୁ ଆମେ 12 ଦ୍ୱାରା ଭାଗ କରିବା। ତ 1560 ବାଇ 12 କରିବା ତ 130 ହେଉଛି, ଏଇଟା ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଉଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 2, if 60% of a number is 360, what is 40% of that number? ତ କୌଣସି ସଂଖ୍ୟାର 60% ହେଉଛି 360, ତେବେ ସେହି ସଂଖ୍ୟାର 40% କେତେ ହେବ? ତ ଦେଖନ୍ତୁ, 360 ହେଉଛି ଆମର 60%ର ଭ୍ୟାଲ୍ୟୁ। ତ 40% କେତେ ହେବ? 0 0 କଟିବ, 6 16 36, ତ 6 4 24, 240 ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଗୋଟିଏ ବ୍ୟାଗ୍ରେ 60 କେଜି ବା 60 କେଜି ଚାଉଳ ଏବଂ ଗହମ 7:3 ଅନୁପାତରେ ଅଛି। ତ ସେହି ଅନୁପାତକୁ 1:1 କରିବା ପାଇଁ କେତେ କିଲୋଗ୍ରାମ ଅଧିକ ଗହମ ମିଶାଇବାକୁ ପଡ଼ିବ? ତ ଦେଖନ୍ତୁ, ଟୋଟାଲ କ୍ୱାଣ୍ଟିଟି ହେଲା 60 କେଜି। ଟୋଟାଲ ଗହମ ଏବଂ ଚାଉଳ ମିଶିକି 60 କେଜି ଅଛି। ତ ରାଇସ୍ ଆଣ୍ଡ ହ୍ୱିଟ୍ର ଅନୁପାତ ଦେଇଛି 7:3। ତ ଦେଖନ୍ତୁ, ଟୋଟାଲ ପାର୍ଟ କେତେ? ଟୋଟାଲ ପାର୍ଟ ହେଇଯିବ ଆମର 7 + 3, 10 ପାର୍ଟ ହେଇଯିବ। ତ 10 ପାର୍ଟର ଭ୍ୟାଲ୍ୟୁ ଦେଇଛି ଆମକୁ 60। ତ ରାଇସ୍ is equal to କେତେ ହେବ? 7 ବାଇ ଟୋଟାଲ ହେଇଯିବ 10 ପାର୍ଟ ଇଣ୍ଟୁ 60। ତ 42 କେଜି ହେଇଯିବ ଆମର ରାଇସ୍। ନେକ୍ସଟ ଆମେ ଦେଖିବା ଗହମ କେତେ କେଜି। ତ ଗହମ ହେଲା 3 part by 10 into 60 କରିବା, ତ 18 କେଜି ହେଇଯିବ ଆମର ଗହମ। ଏବେ ଦେଖନ୍ତୁ, ଅନୁପାତ 1:1 କରିବା ପାଇଁ ଗହମ ମଧ୍ୟ 42 କେଜି ହେବା ଦରକାର। ତ 42ରୁ 80 ଗଲେ ଆଉ କେତେ ରହିଲା? ମାଇନସ୍ 18, 24 କେଜି ରହିଲା। ତ ଆଉ ଅଧିକ 24 କେଜି ଗହମ ମିଶାଇଲେ 1:1 ହେଇଯିବ। ତ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ବା 24 କେଜି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। 5 ଜଣ ଛାତ୍ରଙ୍କର ଔସତ ବୟସ ଦେଇଛି 15 ବର୍ଷ। ତ ଜଣେ ଶିକ୍ଷକ ଯୋଗ ଦେବା ପରେ ଔସତ ବର୍ଷ ହେଇଯିବ ଆମର 18 ବର୍ଷ। ତେବେ ଶିକ୍ଷକଙ୍କ ବୟସ କେତେ? ତ 5 ଜଣ ଛାତ୍ରଙ୍କର ଟୋଟାଲ ବୟସ କେତେ? 5 ଇଣ୍ଟୁ 15 କରିବା, ତ 75 ହେଇଯିବ 5 ଜଣ ଛାତ୍ରଙ୍କର ଟୋଟାଲ ବୟସ। ନେକ୍ସଟ ଦେଖନ୍ତୁ, ଜଣେ ଶିକ୍ଷକ ଯୋଗ ଦେବା ପରେ କେତେ ଜଣ ହେଇଯିବେ? 6 ଜଣ ହେଇଯିବେ। ଆଣ୍ଡ ଆମକୁ ଦେଇଛି ଏଭାରେଜ କେତେ ହେବ? ଏଭାରେଜ ଏଜ୍ ଦେଇଛି 18 ଇୟର୍ସ। ତ 6 ଇଣ୍ଟୁ 18 କଲେ ଆମର ଟୋଟାଲ ବୟସ ବାହାରିବ। ତ କେତେ ହେବ ଟୋଟାଲ? 108 ହେଇଯିବ। ତ ଆମକୁ ପଚାରିଛି ଶିକ୍ଷକଙ୍କ ବୟସ କେତେ। ତ 108ରୁ 75 ମାଇନସ୍ କରିବା, ତ ଶିକ୍ଷକଙ୍କ ବୟସ ବାହାରିବ। ତ କେତେ ହେବ? 33 ଇୟର୍ସ ହେଇଯିବ କରେକ୍ଟ ଆନ୍ସର୍ ବା ଶିକ୍ଷକଙ୍କ ବୟସ ହେଇଯିବ 33 ଇୟର୍ସ, ଅପସନ୍ ବି। ନେକ୍ସଟ ହେଲା question number 5, find the simple interest on 2500 at 6% per annum for 4 years. ତ 2500 ଟଙ୍କା ଉପରେ ବାର୍ଷିକ 6% ହାରରେ 4 ବର୍ଷ ପାଇଁ ସରଳ ସୁଧ କେତେ? ତ ଦେଖନ୍ତୁ, ଏଠାରେ ପ୍ରିନ୍ସିପଲ୍ ଦେଇଛି 2500 ବା 2500 ଟଙ୍କା। ନେକ୍ସଟ ଦେଖନ୍ତୁ, ରେଟ୍ ଦେଇଛି 6% ଆଣ୍ଡ ଟାଇମ୍ ଦେଇଛି 4 ଇୟର୍ସ। ତ ଆମକୁ ପଚାରିଛି ସିମ୍ପଲ୍ ଇଣ୍ଟରେଷ୍ଟ କେତେ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା P into R into T ବା principal into rate into time by 100 ହୋଇଥାଏ। ତ ପ୍ରିନ୍ସିପଲ୍ ହେଲା 2500 ଇଣ୍ଟୁ ରେଟ୍ ହେଲା 6 ଇଣ୍ଟୁ ଟାଇମ୍ ହେଲା 4 ବାଇ 100 କରିବା, ତ ଦୁଇଟି ଜିରୋ କଟିବ, ତ କେତେ ହେବ? ଆନ୍ସର୍ ହେଇଯିବ ଆମର 600, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6। ଗୋଟିଏ ଆୟତର ଲମ୍ବ ଦେଇଛି 12 ମିଟର ଏବଂ ପରିସୀମା ଦେଇଛି 40 ମିଟର୍ସ। ତ ଦେଖନ୍ତୁ, ଏହାର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଛି। ତ ଦେଖନ୍ତୁ, ଏଠାରେ ଲମ୍ବ ଦେଇଛି 12 ଆଣ୍ଡ ପରିସୀମା ଦେଇଛି ଆମକୁ 40 ମିଟର୍ସ। ତ ଆୟତର ପରିସୀମା is equal to କ'ଣ? 2 ଇଣ୍ଟୁ ଲମ୍ବ ପ୍ଲସ୍ ପ୍ରସ୍ଥ ହୋଇଥାଏ। ତ 2 ଇଣ୍ଟୁ କେତେ ହେବ? 12 ହେଲା ଲମ୍ବ ପ୍ଲସ୍ ପ୍ରସ୍ଥ is equal to 40 ପରିସୀମା। ତ ପ୍ରସ୍ଥ is equal to କେତେ ହେବ? 8 ମିଟର ହେଇଯିବ। ଏବେ ଦେଖନ୍ତୁ, କ୍ଷେତ୍ରଫଳ is equal to କ'ଣ ହେବ? କ୍ଷେତ୍ରଫଳ is equal to ଲମ୍ବ ଇଣ୍ଟୁ ପ୍ରସ୍ଥ ହୋଇଥାଏ। ତ ଲମ୍ବ ଦେଇଥିଲା 12, ପ୍ରସ୍ଥ ହେଲା ଆମର 8, ତ 96 ବର୍ଗ ମିଟର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ରାମ ଗୋଟିଏ କାମକୁ 12 ଦିନରେ ଏବଂ ଶ୍ୟାମ 24 ଦିନରେ କରନ୍ତି। ଦୁହେଁ ମିଶି କେତେ ଦିନରେ କାମ ସମାପ୍ତ କରିପାରିବେ? ତ ଦେଖନ୍ତୁ, ରାମ ଗୋଟିଏ କାମକୁ 12 ଦିନରେ ଏବଂ ଶ୍ୟାମ 24 ଦିନରେ କରନ୍ତି। ତ ଏମାନଙ୍କର LCM ନେବା। ତ LCM କେତେ ହେବ? 24 ହେଇଯିବ। ତ ଏବେ ଆମେ ଦେଖିବା ରାମ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରେ। ତ ରାମ is equal to କେତେ ହେବ? ଟୋଟାଲ୍ ୱାର୍କ ହେଲା 24 ଏବଂ ସେ 12 ଦିନରେ କାମ ସମାପ୍ତ କରିପାରେ। ତ ଗୋଟିଏ ଦିନରେ ସେ 2 ୟୁନିଟ୍ କାମ କରିପାରେ। ଏବେ ଆମେ ଶ୍ୟାମର ଦେଖିବା ଏଫିସିଏନ୍ସି ବା ଶ୍ୟାମ ଗୋଟିଏ ଦିନରେ କେତେ କାମ କରିପାରେ। ତ 24 ବାଇ 24, ତ 1 ୟୁନିଟ୍ କାମ କରିପାରେ। ଏବେ ରାମ ଗୋଟିଏ ଦିନରେ 2 ୟୁନିଟ୍ ପ୍ଲସ୍ ଶ୍ୟାମ 1 ୟୁନିଟ୍, ତ ଟୋଟାଲ୍ ହେଲା ସେମାନେ ମିଶିକି 3 ୟୁନିଟ୍ କାମ କରିପାରିବେ ଗୋଟିଏ ଦିନରେ। ତ ଟୋଟାଲ୍ ୱାର୍କ ହେଲା 24 ବାଇ ସେମାନେ 3 ୟୁନିଟ୍ ଗୋଟିଏ ଦିନରେ କରିପାରିବେ। ତ ସେମାନେ କେତେ ଦିନରେ କାମ ସମାପ୍ତ କରିପାରିବେ ବା 8 ଡେଜ୍ରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ପୂଜାର ବୟସ 13 ବର୍ଷ ଏବଂ ସେ ରୀନା ଠାରୁ 3 ବର୍ଷ ବଡ଼। ତ ପୂଜାର ବୟସ ହେଲା 13 ବର୍ଷ। ନେକ୍ସଟ ହେଲା ସେ ରୀନା ଠାରୁ 3 ବର୍ଷ ବଡ଼, ତାହେଲେ ରୀନା କେତେ ବର୍ଷ ବୟସର ହେବ? 10 ବର୍ଷ ବୟସର ହେବ। ଯଦି ପୂଜା 13 ବର୍ଷର ଏବଂ ସେ ରୀନା ଠାରୁ 3 ବର୍ଷ ବଡ଼, ତ ରୀନା କେତେ ବର୍ଷ ବୟସର ହେବ? 10 ବର୍ଷ ବୟସର। ଏବେ ଦେଖନ୍ତୁ, ବୀଣା ହେଇଯିବ ରୀନା ବୀଣା ଠାରୁ 2 ବର୍ଷ ଛୋଟ, ତାହେଲେ ରୀନାର ବୟସ କେତେ ହେବ? 12 ବର୍ଷ ହେଇଯିବ ବା 12 ଇୟର୍। ଅପସନ୍ C ହେଇଯିବ ରାଇଟ୍ ଆନ୍ସର୍, 12 ଇୟର୍ସ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9। ଜଣେ ପୁରୁଷ 20 ଦିନରେ ଏବଂ ଜଣେ ମହିଳା 15 ଦିନରେ ଗୋଟିଏ କାମ କରନ୍ତି। ତ ସେମାନେ 5 ଦିନ ଏକା ସାଥିରେ କାମ କଲେ କେତେ କାମ ବାକି ରହିବ? ତ ଦେଖନ୍ତୁ, ପୁରୁଷ ଗୋଟିଏ ଦିନରେ କେତେ କାମ କରିବ? 1/20 ଆଣ୍ଡ ମହିଳା କେତେ? 1/15 ହେଇଯିବ। ତ ସେମାନେ ଉଭୟ ମିଶିକି କେତେ କରିବେ? 1/20 plus 1/15, ତ କେତେ ହେବ? 7/60 ହେଇଯିବ। ତ 5 ଦିନରେ ସେମାନେ କରିଥିବା କାମ କେତେ ହେବ? 7/60 ଇଣ୍ଟୁ 5 ହେଇଯିବ। ତ 35/60 is equal to 7/12 ହେଇଯିବ। ତ ବାକି କାମ କେତେ ହେବ? 1 ମାଇନସ୍ 7/12, ତ 5/12 ହେଇଯିବ ବାକି ରହିଥିବା କାମ। ଅପସନ୍ରେ ନାହିଁ, କିନ୍ତୁ 5/12 ହେଇଯିବ ଆନ୍ସର୍। ନେକ୍ସଟ ହେଲା question number 10। What is the highest common factor HCF of 40 and 60? ତ 40 ଏବଂ 60ର ସର୍ବାଧିକ ସାଧାରଣ ଗୁଣନୀୟକ ବା HCF କେତେ ହେବ? ତ ଦେଖନ୍ତୁ, ପ୍ରଥମେ ଆମେ 40ର ଗୁଣନୀୟକ ଦେଖିବା। ତ କେତେ ହେବ? 1, 2, 4, 5, 8, 10, 20, 40 ହେଇଯିବ। ନେକ୍ସଟ ଆମେ ଦେଖିବା 60ର ଗୁଣନୀୟକ। ତ 1, 2, 3, 4, 5, 6, 10, 12, 15, 20, 30, 60 ହେଇଯିବ 60ର ଗୁଣନୀୟକ। ଏବେ ଦେଖନ୍ତୁ, ସର୍ବାଧିକ ସାଧାରଣ ଗୁଣନୀୟକ ବା HCF କେତେ ହେବ? 20 ହେଇଯିବ, କାରଣ ଏଠାରେ ମଧ୍ୟ 20 ଆଣ୍ଡ ଏଠାରେ ମଧ୍ୟ 20 ଅଛି। ତ ସର୍ବାଧିକ ସାଧାରଣ ଗୁଣନୀୟକ ହେଇଯିବ 20 ବା HCF ହେଇଯିବ 20, ଅପସନ୍ ବି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ସପ୍ତାହର ଗୋଟିଏ ଦିନ ଯାଦୃଚ୍ଛିକ ଭାବେ ବାଛିଲେ ସେହି ଦିନ ସୋମବାର ହେବାର ସମ୍ଭାବନା କେତେ? ତ ଦେଖନ୍ତୁ, ଟୋଟାଲ ଦିନ କେତେ? ଗୋଟିଏ ସପ୍ତାହରେ ଟୋଟାଲ କେତୋଟି ଦିନ ଥାଏ ନା 7ଟି ଦିନ ଥାଏ। ନେକ୍ସଟ ଦେଖନ୍ତୁ, ସୋମବାର କେତୋଟି?
ସୋମବାର ହେଇଗଲା ଗୋଟିଏ ଦିନ। ତ ଦେଖନ୍ତୁ, ପ୍ରୋବାବିଲିଟି is equal to କ'ଣ ହୋଇଥାଏ? Favourable outcome by total outcome ହୋଇଥାଏ। ତ ଫେଭରେବଲ୍ ଆଉଟକମ୍ ହେଲା ସୋମବାର ଗୋଟିଏ ବା 1 ବାଇ ଟୋଟାଲ୍ ହେଇଯିବ 7। ତ 1/7 ହେଇଯିବ right answer, option C. Next ଆମେ ଦେଖିବା question number 12, what is the LCM of 4, 6 and 12? ତ 4, 6 ଏବଂ 12ର LCM କେତେ ହେବ? ତ ଦେଖନ୍ତୁ, ପ୍ରଥମେ ଆମେ 4ର ଗୁଣିତକ ଦେଖିବା। ତ 4ର ଗୁଣିତକ ହେଲା 4, 8, 12, 16 and 20। Next ଆମେ 6ର ଗୁଣିତକ ଦେଖିବା। ତ 6ର 6, 12, 18 ହେଇଯିବ। ନେକ୍ସଟ ଦେଖନ୍ତୁ, 12ର ଗୁଣିତକ ଦେଖିବା। ତ 12, 24 ହେଇଯିବ। ତ ଏଠାରେ ଦେଖନ୍ତୁ, ସର୍ବନିମ୍ନ ସାଧାରଣ ଗୁଣିତକ କେତେ? ତ 12 ହେଇଯିବ ସର୍ବନିମ୍ନ ସାଧାରଣ ଗୁଣିତକ ବା LCM, option B. Next ଆମେ ଦେଖିବା question number 13, what percent of 2 litres is 100 ml? ତ 2 ଲିଟରର 100 ml କେତେ ପ୍ରତିଶତ? ତ ଦେଖନ୍ତୁ, ପ୍ରଥମେ ଆମେ ଲିଟରକୁ mlରେ କନଭର୍ଟ କରିବା। ତ 1 litre is equal to 1000 ml ହୋଇଥାଏ। ତ 2 ଲିଟର is equal to କେତେ ହେବ? 2000 ml ହେଇଯିବ। ଏବେ ଆମେ ପରସେଣ୍ଟେଜ୍ ଦେଖିବା। ତ 100 by 2000 into 100 ହେବ। ତ କେତେ ହେବ? 50 ହେଇଯିବ କରେକ୍ଟ ଆନ୍ସର୍, ସରି, 5 ହେବ, 5% ହେଇଯିବ correct answer, option B. Next ଆମେ ଦେଖିବା question number 14, the distance between two station is 540 kilometer. A train takes 3 hours to cover this distance. What is its speed in meter per second? ତ ଦୁଇଟି ଷ୍ଟେସନ ମଧ୍ୟରେ ଦୂରତା ଦେଇଛି 540 କିଲୋମିଟର। ତ ଟ୍ରେନ୍ 3 ଘଣ୍ଟାରେ ଏହି ଦୂରତା ଅତିକ୍ରମ କରେ। ତ ଏହାର ବେଗ ମିଟର ପର ସେକେଣ୍ଡରେ କେତେ ହେବ? ତ ଡିଷ୍ଟାନ୍ସ ଦେଇଛି ଆମକୁ 540 କିଲୋମିଟର। ନେକ୍ସଟ ଦେଖନ୍ତୁ, ଟାଇମ୍ ଦେଇଛି 3 ଆୱାର୍ସ। ତ ଦେଖନ୍ତୁ, ସ୍ପିଡ଼ର ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ହୋଇଥାଏ। ତ ଡିଷ୍ଟାନ୍ସ ହେଲା 540 ବାଇ ଟାଇମ୍ ହେଲା 3। ତ କେତେ ହେବ? 180 kilometer per hour ହେଇଯିବ। ଏବେ ଦେଖନ୍ତୁ, କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା। ତ 180 ଇଣ୍ଟୁ କେତେ ହେବ? 5/18 ହେଇଯିବ। ତ ଏହାକୁ କାଟିଲେ 50 ମିଟର ପର୍ ସେକେଣ୍ଡ ହେଇଯିବ right answer, option B. Next ହେଲା ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। ଏ ଏବଂ ବିର ବୟସର ଅନୁପାତ ହେଲା 3:5। ସେମାନଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ଦେଇଛି 7 ବର୍ଷ। ତ ଏଙ୍କ ବୟସ କେତେ ହେବ? ତ ଏହି କ୍ୱେଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ ଯେ। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ସାଉଣ୍ଡ ଟ୍ରାଭେଲ୍ସ ଫାଷ୍ଟେଷ୍ଟ ଇନ୍। ତ ଧ୍ୱନି ସବୁଠାରୁ ଶୀଘ୍ର କେଉଁ ମାଧ୍ୟମରେ ଗତି କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଷ୍ଟିଲ୍, ଅପସନ୍ ସି। ନେକ୍ସଟ ଆମେ ଦେଖିବା question number 2, which device convert electrical energy into mechanical energy? ତ କେଉଁ ଯନ୍ତ୍ର ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମୋଟର। ନେକ୍ସଟ ହେଲା question number 3, the force of attraction of earth on an object is called. ତ ପୃଥିବୀ ଦ୍ୱାରା କୌଣସି ବସ୍ତୁ ଉପରେ ପ୍ରୟୋଗ ହେଉଥିବା ଆକର୍ଷଣ ବଳକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ୱେଟ୍ ବା ଓଜନ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4। ସମସ୍ତେ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, the pH value of pure water is. ତ ଶୁଦ୍ଧ ଜଳର pH ମୂଲ୍ୟ କେତେ? ସମସ୍ତେ କମେଣ୍ଟ ବକ୍ସରେ କୁହ କ'ଣ ହେବ ଏହାର ଆନ୍ସର୍। ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ବି, 7। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ଅଗ୍ନି ନିର୍ବାପକରେ ସାଧାରଣତଃ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଅମ୍ଳଜାନ, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍ ହେଇଯିବ ରାଇଟ୍ ଆନ୍ସର୍। ଅଗ୍ନି ନିର୍ବାପକରେ ସାଧାରଣତଃ କାର୍ବନ ଡାଇଅକ୍ସାଇଡ୍ ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା question number 6, Rusting of iron is an example of. ତ ଲୁହାରେ କଳଙ୍କ ଲାଗିବା କେଉଁ ପ୍ରକାରର ପରିବର୍ତ୍ତନ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏଇଟା ହେଇଯିବ ରାସାୟନିକ ପରିବର୍ତ୍ତନ ବା chemical change, option B. Next ହେଲା କ୍ୱେଶ୍ଚିନ୍ ନମ୍ବର 7, କୋଷର ଶକ୍ତିଘର ବୋଲି କାହାକୁ କୁହାଯାଏ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତିଘର ବା ପାୱାର ହାଉସ୍ ବୋଲି କୁହାଯାଏ। ନେକ୍ସଟ ହେଲା question number 8, dengue is caused by. ତ ଡେଙ୍ଗୁ କେଉଁ କାରଣରୁ ହୁଏ? ତ ଏହାର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ବି, ଭାଇରସରୁ ହୁଏ। ନେକ୍ସଟ ହେଲା question number 9, the green pigment present in leaves is called. ତ ପତ୍ରରେ ଥିବା ସବୁଜ ରଙ୍ଗର ବର୍ଣ୍ଣକକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର ଅପସନ୍ ସି, ଆନ୍ଥୋସାୟାନିନ୍ କୁହାଯାଏ। ନେକ୍ସଟ ଆମେ ଦେଖିବା question number 10, which vitamin is known as the sunshine vitamin? ତ କେଉଁ ଭିଟାମିନ୍କୁ ସୂର୍ଯ୍ୟ କିରଣ ଭିଟାମିନ୍ ବୋଲି କୁହାଯାଏ? ଭିଟାମିନ୍ ଏ, ବି, ସି ନା ଡି? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ option D, vitamin D. Next ହେଲା question number 11, which of the following renewable source of energy? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? କୋଇଲା, ପେଟ୍ରୋଲିୟମ, ସୌରଶକ୍ତି ନା ପ୍ରାକୃତିକ ଗ୍ୟାସ୍? ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ସୋଲାର ଏନର୍ଜି ବା ସୌରଶକ୍ତି, ଅପସନ୍ ସି। ନେକ୍ସଟ ହେଲା question number 12, acid rain is mainly caused by the presence of. ତ ଅମ୍ଳ ବର୍ଷା ମୁଖ୍ୟତଃ କେଉଁ ଗ୍ୟାସ୍ ଯୋଗୁଁ ହୁଏ? ଆନ୍ସର୍ ହେଇଯିବ sulphur dioxide and nitrogen oxide, option B. Next ହେଲା question number 13, the study of weather is called. ତ ପାଣିପାଗର ଅଧ୍ୟୟନକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମେଟେରୋଲୋଜି ବା ପାଣିପାଗ ବିଜ୍ଞାନ କୁହାଯାଏ। ନେକ୍ସଟ ହେଲା question number 14, which of the following cell act as phagocytes in the human body? ତ ମାନବ ଶରୀରରେ ନିମ୍ନଲିଖିତ କେଉଁ କୋଷଗୁଡ଼ିକ ଫାଗୋସାଇଟ୍ ଭାବେ କାର୍ଯ୍ୟ କରନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, white blood cell ବା ଶ୍ୱେତ ରକ୍ତ କଣିକା। ନେକ୍ସଟ ଆମେ ଦେଖିବା ସାଇନ୍ସର last question, what is the full form of AIDS? ତ ଏଡ୍ସର ଫୁଲ୍ ଫର୍ମ କ'ଣ? ସମସ୍ତେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଦିଅ, ଏଡ୍ସର ଫୁଲ୍ ଫର୍ମ କ'ଣ? ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which financial institution played a key role in supporting India during 1991 economic reforms? ତ 1991 ମସିହାର ଭାରତର ଆର୍ଥିକ ସୁଧାରରେ କେଉଁ ଆର୍ଥିକ ସଂସ୍ଥା ଗୁରୁତ୍ୱପୂର୍ଣ୍ଣ ସହାୟତା କରିଥିଲା? WHO, WTO, UNESCO ନା IMF? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ option D, International Monetary Fund ବା IMF ଗୁରୁତ୍ୱପୂର୍ଣ୍ଣ ସହାୟତା କରିଥିଲା। ନେକ୍ସଟ ଆମେ ଦେଖିବା question number 2, the Indian prehistory, the earliest scientifically dated evidence of rock paintings belongs to which period? ତ ଭାରତୀୟ ପ୍ରାକ୍ ଇତିହାସରେ ପଥର ଚିତ୍ରଗୁଡ଼ିକର ସର୍ବପ୍ରାଚୀନ ବୈଜ୍ଞାନିକ ଭାବରେ ତାରିଖ ପାଇଥିବା ପ୍ରମାଣ କେଉଁ ସମୟର? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଉଚ୍ଚ ପ୍ରସ୍ତର ଯୁଗ ସମୟର ବା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 3, which level of government controls municipalities in India? ତ ଭାରତରେ କେଉଁ ସ୍ତରର ସରକାର ପୌରପାଳିକାକୁ ନିୟନ୍ତ୍ରଣ କରେ? State government, international organisation, private bodies ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ରାଜ୍ୟ ସରକାର ବା state government, option A. Next ହେଲା question number 4, the first cooperative society in India was established in which year? ତ ଭାରତରେ ପ୍ରଥମ ସମବାୟ ସମାଜ କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 1904 ମସିହାରେ ଭାରତରେ ପ୍ରଥମ ସମବାୟ ସମାଜ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ହେଲା question number 5, dust storm in northern India during May are commonly associated with. ତ ମେ ମାସରେ ଉତ୍ତର ଭାରତରେ ଧୂଳିଝଡ଼ ସାଧାରଣତଃ କାହା ସହିତ ଜଡ଼ିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, temporary relief from high temperature. ତ ମେ ମାସରେ ଧୂଳିଝଡ଼ ହେବା ପରେ କିଛି ସମୟ ପାଇଁ ତାପମାତ୍ରା କମିଯାଏ ଏବଂ ଗରମରୁ ସାମୟିକ ଆରାମ ମିଳିଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 6, which country was hosted the FIFA Club World Cup 2025 with an Expanded 32 team format? ତ କେଉଁ ଦେଶ 32 ଦଳୀୟ ଫର୍ମାଟ୍ ସହିତ 2025 ଫିଫା କ୍ଲବ୍ ବିଶ୍ୱକପ୍ ଆୟୋଜନ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 6ର option A, United States of America. Next ହେଲା question number 7, the Utkal Sahitya Samaj was founded in Cuttack to promote. ତ ଉତ୍କଳ ସାହିତ୍ୟ ସମାଜ କଟକରେ କାହାର ପ୍ରଚାର ପାଇଁ ସ୍ଥାପିତ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ ଓଡ଼ିଆ ଲିଟରେଚର୍ ଆଣ୍ଡ କଲଚର୍। ବା ଉତ୍କଳ ସାହିତ୍ୟ ସମାଜ 1903 ମସିହାରେ, ଉତ୍କଳ ସାହିତ୍ୟ ସମାଜ 1903 ମସିହାରେ କଟକରେ ସ୍ଥାପିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବିକାଶ କରିବା। ତ ଅପସନ୍ ସି ହେଇଯିବ right answer, Odia literature and culture. Next ହେଲା question number 8, which bill of 1883 empower India judges and magistrates to try British offenders in criminal cases? ତ 1883 ମସିହାର କେଉଁ ବିଲ୍ ଭାରତୀୟ ବିଚାରପତି ଏବଂ ମାଜିଷ୍ଟ୍ରେଟମାନଙ୍କୁ ବ୍ରିଟିଶ ଅପରାଧୀଙ୍କ ବିରୁଦ୍ଧରେ ମାମଲା ଚଲାଇବାର ଅଧିକାର ଦେଇଥିଲା? ତ ଏହାର ଆନ୍ସର୍ ହେଇଯିବ Ilbert Bill, option D. Next ହେଲା କ୍ୱେଶ୍ଚିନ୍ ନମ୍ବର 9, ନାଗା ଜନଜାତି ଭାରତର କେଉଁ ପଡ଼ୋଶୀ ଦେଶରେ ବସବାସ କରନ୍ତି? ଭୁଟାନ, ବାଂଲାଦେଶ, ନେପାଳ ନା ମିଆଁମାର? କ'ଣ ହେବ ଆନ୍ସର୍? ତ ଦେଖନ୍ତୁ, ମିଆଁମାର ହେଇଯିବ ଏହାର ଆନ୍ସର୍। ନାଗା ଜନଜାତି ଭାରତର ମିଆଁମାର ପଡ଼ୋଶୀ ଦେଶରେ ମଧ୍ୟ ବସବାସ କରନ୍ତି। ନେକ୍ସଟ ହେଲା question number 10, what is the minimum number of judges required to constitute a constitutional bench of the Supreme Court? ତ ସୁପ୍ରିମକୋର୍ଟରେ ଏକ ସାମ୍ବିଧାନିକ ବେଞ୍ଚ ଗଠନ ପାଇଁ ସର୍ବନିମ୍ନ କେତେ ଜଣ ବିଚାରପତି ଆବଶ୍ୟକ? ତ ଏହାର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଡି, 5 ଜଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, 1991 ଆର୍ଥିକ ସୁଧାର ପରେ ନିମ୍ନଲିଖିତ କେଉଁ ଶିଳ୍ପ ସରକାରୀ କ୍ଷେତ୍ର ପାଇଁ ସଂରକ୍ଷିତ ରହିଥିଲା? ତ ଏରୋସ୍ପେସ୍ ହେଇଯିବ ଏହାର ଆନ୍ସର୍, ଅପସନ୍ ସି। ନେକ୍ସଟ ହେଲା question number 12, Dandeli Wildlife Sanctuary is located in which state? ତ ଦାଣ୍ଡେଲି ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? କେରଲା, ତାମିଲନାଡ଼ୁ, ମହାରାଷ୍ଟ୍ର ନା କର୍ଣ୍ଣାଟକ? ତ ଆନ୍ସର୍ ହେଇଯିବ ଅପସନ୍ ଡି, କର୍ଣ୍ଣାଟକ। ନେକ୍ସଟ ହେଲା question number 13, which community is famous for protecting trees in the arid region of Rajasthan? ତ ରାଜସ୍ଥାନର ଶୁଷ୍କ ଅଞ୍ଚଳରେ ଗଛ ସୁରକ୍ଷା ପାଇଁ କେଉଁ ସମ୍ପ୍ରଦାୟ ପ୍ରସିଦ୍ଧ? ତ ବିଷ୍ଣୋଇ କମ୍ୟୁନିଟି ହେଇଯିବ ଏହାର ଆନ୍ସର୍, ଅପସନ୍ ଡି। ନେକ୍ସଟ ହେଲା question number 14, how many atoms are present in one molecule of water H2O? ତ ଗୋଟିଏ ଜଳ ଅଣୁରେ କେତେ ପରମାଣୁ ଅଛି? 1, 2, 3 ନା 4? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 3। ନେକ୍ସଟ ହେଲା ଆଜିର last question, which article of the Indian Constitution ensure protection of life and personal liberty? ତ ଭାରତୀୟ ସମ୍ବିଧାନର କେଉଁ ଧାରା ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ସୁନିଶ୍ଚିତ କରିଥାଏ? Article 14, Article 19, Article 32 ନା ଆର୍ଟିକଲ୍ 21? ତ ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ, କ'ଣ ହେବ ଏହାର ଆନ୍ସର୍। ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଜଏନ୍ କରିପାରିବେ ଏବଂ PDF ପାଇପାରିବେ। ଯଦି ଫୁଲ୍ ମକ୍ ଟେଷ୍ଟ 5 ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସମସ୍ତେ ୟେସ୍ ଲେଖିଦିଅ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ପ୍ରାକ୍ଟିସ୍ ସେଟ୍ ଚାଲିଛି ଆମର, 10 ପର୍ଯ୍ୟନ୍ତ ସରିଛି, ତ ନେକ୍ସଟ କ୍ଲାସ୍ରେ ଆମେ ପ୍ରାକ୍ଟିସ୍ ସେଟ୍ 11th discussion କରିବା।